ଆଜି ଭୋଟ ଦେଉଛି ଝାଡ଼ଖଣ୍ଡ। ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ଭୋଟିଂ ଜାରି ରହିଛି। ଆଉ ସକାଳ 7ଟାରୁ ଭୋଟିଂ ଆରମ୍ଭ ହୋଇଛି, ସନ୍ଧ୍ୟା 5ଟା ଯାଏ ଭୋଟିଂ ଚାଲିବ ବା ମତଦାନ ଆରମ୍ଭ ହେଉଛି। ଆଉ ଭୋଟିଂକୁ ସୁରୁଖୁରୁରେ ସାରିବା ପାଇଁ ରାଜ୍ୟ ପୋଲିସ ସହିତ 600 କମ୍ପାନୀ କେନ୍ଦ୍ରୀୟ ପୋଲିସ ମୁତୟନ ହୋଇଛନ୍ତି। ରାଜ୍ୟର 81 ବିଧାନସଭା ଆସନରୁ 13 ତାରିଖ ପ୍ରଥମ ପର୍ଯ୍ୟାୟରେ 43ଟି ମତଦାନ ସରିଥିଲା ଏବଂ ଆଜି ଦ୍ୱିତୀୟ ପର୍ଯ୍ୟାୟ ଭୋଟଦାନ କଥା କହିବା ଯଦି, ଆଜି ସକାଳୁ ସକାଳୁ ଆରମ୍ଭ ହୋଇଛି ସକାଳ 7ଟାରୁ। ଆଜି ବାକି 38ଟି ଆସନ ପାଇଁ ଭୋଟ ନିଆଯାଉଛି। 12ଟି ଜିଲ୍ଲାର ଏହି 38ଟି ବିଧାନସଭା ଆସନ ପାଇଁ ଦୌଡ଼ରେ ଅଛନ୍ତି 528 ଜଣ ପ୍ରାର୍ଥୀ। ସେମାନଙ୍କ ମଧ୍ୟରୁ 55 ଜଣଙ୍କର ମହିଳା ଅଛନ୍ତି, ଯେଉଁମାନଙ୍କର ଆଜି ଭାଗ୍ୟ ନିର୍ଦ୍ଧାରଣ କରାଯାଉଛି। ଦ୍ୱିତୀୟ ପର୍ଯ୍ୟାୟରେ ପାଖାପାଖି ଗୋଟିଏ ଯଦି ଦେଖିବା, ଯେଉଁଭଳି ଭାବରେ ଚିତ୍ର ରହିଛି, କୋଟିଏ 23 ଲକ୍ଷ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବାକୁ ଯାଉଛନ୍ତି। ଭୋଟିଂ ପାଇଁ 14,218ଟି ପୋଲିଂ ବୁଥ୍ କରାଯାଇଛି। ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ଜେଏମ୍ଏମ୍ ନେତା ତଥା ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ତାଙ୍କ ସ୍ତ୍ରୀ କଳ୍ପନା ସୋରେନ, ବିଜେପି ରାଜ୍ୟ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବାବୁଲାଲ ମାରାଣ୍ଡି, ବିରୋଧୀ ଦଳ ନେତା ଅମରନାଥ ବାଉରୀ, ହେମନ୍ତ ସୋରେନଙ୍କ ଭାଉଜ ତଥା ବିଜେପି ନେତ୍ରୀ ସୀତା ସୋରେନ, ପୂର୍ବତନ ମନ୍ତ୍ରୀ ଇରଫାନ ଅନସାରୀ, ହାଫିଜୁଲ ହାସନ, ଦୀପିକା ପାଣ୍ଡେ ସିଂ ଏବଂ ବେବି ଦେବୀ। ଝାଡ଼ଖଣ୍ଡର ଏହି ମହା ଲଢ଼େଇ, ତାକୁ ନେଇ ଅଧିକ ଅପଡେଟ୍ ଦେବା ଆମ ସହିତ ଅଛନ୍ତି ସତ୍ୟଜିତ ସେନାପତି। ସତ୍ୟଜିତ, ଆଜି ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ତଥା ଶେଷ ପର୍ଯ୍ୟାୟ ଭୋଟିଂ ଆଜି ଚାଲିଛି ଏବଂ ଆମେ ଯେମିତି ଆପଣଙ୍କ ପଛପଟେ ଦେଖୁଛୁ, ଗୋଟେ ଲମ୍ବା ଲାଇନ୍ ଲାଗିଛି, ଅର୍ଥାତ୍ ସଚେତନ ଝାଡ଼ଖଣ୍ଡବାସୀ ଆଜି ମତଦାନ କରୁଛନ୍ତି।
ଦେଖନ୍ତୁ, ବିଲକୁଲ ଭାବରେ ଝାଡ଼ଖଣ୍ଡର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଦେଖିବେ, ସାଧାରଣତଃ ଅଧିକାଂଶ ଯେଉଁ ଗ୍ରାମାଞ୍ଚଳ ରହିଛି, ଏ ଗ୍ରାମାଞ୍ଚଳରେ ମତଦାନ ହେଉଛି। ଆଉ ଗ୍ରାମାଞ୍ଚଳର ଭୋଟର କେତେ ସଚେତନ, ଯେଉଁ କଥା ଆପଣ କହିଲେ, ମୋ ପଛର ଚିତ୍ର, ମୋ ସହଯୋଗୀ ରାଜଗୁରୁ ଅଛନ୍ତି, ଚିତ୍ର ଦେଖେଇବେ ଯେ କିଭଳି ଭାବରେ ସକାଳଠୁ ଭିଡ଼ ଜମିଛି। ଇଏ ଚିତ୍ର ଦେଖିଲେ ହିଁ ଅନୁମାନ କରିହେବ ସାଧାରଣତଃ ଗ୍ରାମାଞ୍ଚଳର ଯେଉଁ ଭୋଟରମାନେ ରହିଛନ୍ତି, ସେମାନେ କେତେ କହିପାରିବା ଯେ ଗୋଟେ ପ୍ରକାର ଆଗ୍ରହୀ ରହିଛନ୍ତି ମତଦାନକୁ। ଏବଂ ସକାଳୁ ଯେତେବେଳୁ ଆମେ ଆସି ପହଞ୍ଚିଲୁ, ମତଦାନ ଆରମ୍ଭ ହୋଇନଥିଲା, ସେ ସମୟରୁ ଆମେ ଦେଖିବା ଯେ ଲୋକେ ଏଠି ଧାଡ଼ି କରି ଛିଡ଼ା ହେଇଛନ୍ତି ତାଙ୍କର ମତ ସାବ୍ୟସ୍ତ କରିବାକୁ। ତେଣୁ ଗୋଟିଏ କଥା ଆମେ କହିପାରିବା ନିଶ୍ଚିତ ଭାବରେ ଯେ ଲୋକଙ୍କ ଭିତରେ ସେଇ ଉତ୍ସାହ ରହିଛି, ଆଉ ସାଧାରଣତଃ ଗ୍ରାମାଞ୍ଚଳରେ ଅଧିକ ରହିଛି। ଇଏ ହେଉଛି ଯଦି ଆମେ ଦେଖିବା ଯେ ରାଞ୍ଚି ଜିଲ୍ଲାରେ ଖିଜରି ବିଧାନସଭା ରହିଛି। ଖିଜରି ବିଧାନସଭା ର ଯେଉଁ ବୁଥ୍ ନମ୍ବର 160 ଏବଂ 161, ଦୁଇଟି ବୁଥ୍ ଏହି ସ୍ଥାନରେ ଅଛି। 1100ରୁ ଅଧିକ ଭୋଟର ଅଛନ୍ତି। ଆଉ ଆମେ ଯଦି ଦେଖିବୁ, ପାଖାପାଖି ବୋଧେ 40%ରୁ ଅଧିକ ଭୋଟର ବର୍ତ୍ତମାନ ଏଇ କ୍ୟାମ୍ପସ ଭିତରେ ହିଁ ଅଛନ୍ତି ଏବଂ ଚାରିପଟରେ ଲମ୍ବା ଧାଡ଼ିରେ ଲୋକେ ରହିଛନ୍ତି। ତା ଭିତରେ ଆପଣ ଦେଖିବେ ଯେ ବୟସ୍କ, ଦିବ୍ୟାଙ୍ଗ, ବିଭିନ୍ନ କ୍ଷେତ୍ରର ଯେଉଁ ଲୋକ ଅଛନ୍ତି, ସେମାନେ ମଧ୍ୟ ମତ ସାବ୍ୟସ୍ତ କରିବାକୁ ଆସି ପହଞ୍ଚୁଛନ୍ତି। ଆମେ थोड़ा बात कर लेंगे। आपका वोट हो गया?
हाँ।
वोट दे दिए?
हाँ।
आपका कितना साल है?
साल तो अभी आप कहाँ जाने, दिन कौन दिन होता है उसको पता नहीं लगता है हमको।
अच्छा, आप हर बार आते हैं वोट देने के लिए?
हाँ।
अच्छा, क्या आप वोट देने क्यों आते हैं? सुबह सुबह नाश्ता पानी कुछ किए हैं ना वोट देने आए हैं?
नहीं, सब दिन वोट दे रहे हैं हम।
वोट दे रहे हैं?
हाँ।
ଶୁଣୁଥିଲେ ଯେଉଁଭଳି ଭାବରେ ଯାହା କହୁଥିଲେ ଯେ ଭୋଟରମାନଙ୍କ ଭିତରେ ଉତ୍ସାହ। ଆଉ ଜଣେ ବୟସ୍କ ଦେଖିବେ ଆପଣ ଯେ ବୃଦ୍ଧା ଜଣେ ରହିଛନ୍ତି, ଯିଏଙ୍କୁ ନିଜେ ମଧ୍ୟ ସେ ଆସିପାରୁନାହାନ୍ତି, ତାଙ୍କୁ ସାହାରାରେ ଅଣାଯାଉଛି, କିନ୍ତୁ ତାପରେ ବି ସେ ଭୋଟ ଦେବା ପାଇଁ କେତେ ଆଗ୍ରହୀ ରହିଛନ୍ତି। ଏବଂ ଆମେ ମଧ୍ୟ କଥା ହେବା ଅନେକ ଭୋଟରଙ୍କ ସହିତ। ଯେଉଁ ସାଧାରଣତଃ ଯଦି ଆପଣ ଚିତ୍ର ମଧ୍ୟ ଦେଖିବେ ଯେ ଏପଟେ ଦେଖୁଥିବେ ଯେଉଁ ଧାଡ଼ି, ଲମ୍ବା ଧାଡ଼ି ହେଇଛି, ଇଏ ହେଉଛି ମହିଳାମାନଙ୍କର, କେତେ ସଂଖ୍ୟାରେ ମହିଳା ଅଛନ୍ତି। ସେପଟେ ଯଦି ଆପଣ ଦେଖିବେ, ପୁରୁଷମାନେ ମଧ୍ୟ ରହିଛନ୍ତି। ତେଣୁ ପୁରୁଷ ଏବଂ ମହିଳା ଉଭୟଙ୍କ ଭିତରେ ମଧ୍ୟ ଯଦି ଆମେ ଦେଖିବା ଯେ ଲମ୍ବା ଧାଡ଼ି ଏବଂ ପ୍ରବଳ ଆଗ୍ରହ, ପ୍ରବଳ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି ଭୋଟରମାନଙ୍କ ଭିତରେ। ଏବଂ ଏଇ ବୁଥ୍ କଥା ଯଦି ମୁଁ କହୁଥିଲି ଯେ ଏ ରାଜକୀୟକୃତ ଯେଉଁ ସ୍କୁଲରେ ଭୋଟ ହେଉଛି, 160 ଏବଂ 161 ଦୁଇଟି ବୁଥରେ 1100ରୁ ଅଧିକ ଭୋଟର ରହିଛନ୍ତି। ଏବଂ ପୁରା ଯଦି ଆମେ ଖିଜରି ବିଧାନସଭାକୁ ଦେଖିବା, ତାହେଲେ ଏ ସ୍ଥାନରେ ଖିଜରି ବିଧାନସଭାରେ 20 ଜଣ ପ୍ରାର୍ଥୀ ରହିଛନ୍ତି। 20 ଜଣଙ୍କ ପ୍ରାର୍ଥୀଙ୍କ ଭିତରେ ମୁକାବିଲା ହେଉଛି। ମତଦାନ ଆରମ୍ଭ ହୋଇଯାଇଛି ଏବଂ ଯଦି ଦେଖିବା ଯେ 290 ପାଖାପାଖି ଯେଉଁ ବୁଥ୍ ରହିଛି, ଯେଉଁଥିରେ ଏଇ ବିଧାନସଭା କ୍ଷେତ୍ରର ମତଦାନ କରାଯାଉଛି, ତାର ଚିତ୍ର ଆମେ ମଧ୍ୟ ଦେଖାଉଛୁ ଆପଣଙ୍କୁ ଯେ କିଭଳି ଭାବରେ ରହିଛି। ଆମେ ଟିକେ କଥା ମଧ୍ୟ ହେବା। सर, कितने देर से आप खड़े हैं यहाँ पर मतदान?
करीब आधा घंटा हो गया।
आधा घंटा आ गया। अच्छा, सुबह नाश्ता पानी हुआ है ना सुबह वोट देने पहले चले?
केवल नहा लिए हैं, दतुन किए हैं और आए हैं।
अच्छा, वोट देना फास्ट है, उसके बाद नाश्ता पानी?
वोट दे लेंगे, उसके बाद नाश्ता होगा।
अच्छा, आप कितने देर से भाई खड़े हैं?
2 घंटे से।
2 घंटे से। अच्छा, नाश्ता पानी किया है ना सुबह?
नहीं किए हैं।
काम उसके बाद काम?
ब्रश भी नहीं किए हैं।
अच्छा, सुबह से आके खड़े हैं?
सुबह से 5:30 बजे से आए हुए हैं।
हर बार ऐसे आते हैं?
हर बार, अगले बार फर्स्ट में मारे थे।
आप फास्ट में आ रहे थे। ଶୁଣୁଥିଲେ ଯାହା ପ୍ରତିକ୍ରିୟା ମଧ୍ୟ ଲୋକଙ୍କ ଭିତରେ ଥିଲା। कितने देर से खड़े हैं, कहाँ कितने दूर से आप आए हैं?
खेरवा से आए हैं, करीब 1.5 घंटा हो गया।
अच्छा, कैसे आए?
मोटरसाइकिल से, लड़का के साथ।
मोटरसाइकिल से आए। आप हर बार आते हैं, पहले आते हैं?
नहीं, हर बार आते हैं।
अच्छा, ये सुबह सुबह आ जाते हैं?
हाँ।
अच्छा, सुबह आएंगे तो क्या फायदा मिलता है? मतलब काम बाद में, पहले वोट?
हाँ, पहले वोट देंगे, उसके बाद में घर का काम कुछ होगा।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ଲୋକଙ୍କ ଭିତରେ ରହିଛି ଯେ ଆପଣ ଏଇଠୁ ଅନୁମାନ କରିପାରୁଥିବେ ଯେ ପ୍ରଥମେ ହେଉଛି ଭୋଟ, ତାପରେ ଯୋଉ କାମ ରହିଛି ସେ କାମ ରହିବ। ଆମେ ଏପଟେ ମଧ୍ୟ କିଛି ଯୋଉ ମହିଳାଙ୍କ ମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ ଯେ ସେମାନେ କେତେ ସମୟ ହେଲା ଏଠି ଛିଡ଼ା ହେଲେଣି, କେତେ ସମୟ ଧରି ଅପେକ୍ଷା କରିଛନ୍ତି। ଟିକେ କଥା, आप कितने देर से यहाँ पर खड़े हैं? कितने देर से खड़े हैं?
हो गया 1 घंटा, 1.5 घंटा हो गया।
अच्छा, सुबह आप उठ के चले हैं या नाश्ता पानी कुछ काम वाम हुआ?
कुछ नहीं किए हैं, दतुअन करबे बरस करबे नहीं किए हैं।
अच्छा, कितने देर से आप खड़े हैं?
मेरा ज्यादा देर नहीं हुआ है।
अच्छा, सुबह नाश्ता पानी हुआ है? नहीं तो
नहीं।
वोट देने के बाद जाएंगे?
जाएंगे।
कहाँ जाएंगे?
तिरला कोचा। हाँ।
कैसे आए इतने दूर?
भाड़ा गाड़ी में। हाँ।
ଶୁଣୁଥିଲେ ଯାହା ଯୋଉ ମହିଳା ମାନଙ୍କୁ
कोई भाड़ा गाड़ी में आए हैं, जैसा सुविधा होता है वैसे आए हैं।
अच्छा, आप सुबह सुबह हर बार आते हैं ना, इस बार सुबह चले हैं?
हर बार आते हैं। आज भी, आज तो वोट देने के चक्कर में आए हैं ना, तो ऐसे तो हम लोग को डेली देहात में कहाँ कहाँ पाएंगे गाड़ी घोड़ा।
इसके बाद घर में काम है, काम करें।
हाँ।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହିଛି ଯେ କିଭଳି ଭାବରେ ଉତ୍ସାହ ରହିଛି ମହିଳାମାନଙ୍କ ଭିତରେ, ପୁରୁଷମାନଙ୍କ ଭିତରେ। ସମସ୍ତେ ସକାଳୁ ସକାଳୁ ଆସିଛନ୍ତି, ମତଦାନ କେନ୍ଦ୍ରରେ ପହଞ୍ଚିଛନ୍ତି ଏବଂ ମତଦାନ କେନ୍ଦ୍ରରେ ମତ ସାବ୍ୟସ୍ତ କରୁଛନ୍ତି। ଆଉ ଉତ୍ସାହ ମଧ୍ୟ ଆପଣ ଦେଖୁଥିବେ ସେମାନଙ୍କ ଭିତରେ କେତେ ପରିମାଣ ରହିଛି। ଯାହା ଆମେ କଥା ହେଉଥିଲୁ, ସମସ୍ତେ କହୁଥିଲେ ଯେ ସେମାନେ ଭୋଟ ଦେବାକୁ ହିଁ ପ୍ରଥମେ ଆସିଛନ୍ତି ଏବଂ ଏହା ପରେ ଏଠୁ ଗଲେ ହିଁ ଅନ୍ୟ କାମ କରିବେ। ଏବଂ ପୁରା ଯଦି ଆମେ ଦେଖିବା, ଯେଉଁ ଚିତ୍ର ଯାହା ଦେଖୁଛୁ, ବିଭିନ୍ନ କ୍ଷେତ୍ରରେ ମଧ୍ୟ ଏଭଳି ଲମ୍ବା ଧାଡ଼ି ଏବଂ ପ୍ରବଳ ଗହଳି ଦେଖିବାକୁ ମିଳୁଛି। ଶାନ୍ତି ଶୃଙ୍ଖଳାରେ ମତଦାନ ପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତା ଭିତରେ ମତଦାନ ଚାଲିଛି। ଇଏ ହେଉଛି ରାଞ୍ଚିର ଯେଉଁ ଖିଜରି ବିଧାନସଭା କ୍ଷେତ୍ରର ଆମେ ଚିତ୍ର ଦେଖାଉଛୁ। ପରବର୍ତ୍ତୀ ସମୟରେ ଆମେ ବିଭିନ୍ନ ବିଧାନସଭା କ୍ଷେତ୍ରର ମଧ୍ୟ ଚିତ୍ର ଦେଖିବୁ, ଲୋକଙ୍କ ଭିତରେ ଉତ୍ସାହ ଦେଖିବୁ। କିନ୍ତୁ ଗୋଟିଏ କଥା ଦେଖନ୍ତୁ, ଯାହା ଆମେ ଆଲୋଚନା କରୁଛୁ, ଗୋଟିଏ କଥା ଦେଖିବାକୁ ମିଳୁଛି ଯେ ଗ୍ରାମାଞ୍ଚଳର ଲୋକ ମତଦାନ କରିବାକୁ କେତେ ସଚେତନ ଅଛନ୍ତି, ଗ୍ରାମାଞ୍ଚଳ ଲୋକ କେତେ ଆଗ୍ରହୀ ଅଛନ୍ତି, ତାହା ସ୍ପଷ୍ଟ ବାରି ହେଉଛି। ଏଇ ଚିତ୍ର ଦେଖିକି ଅନୁମାନ କରି ହେଉଛି ଯେ ଲୋକଙ୍କ ଭିତରେ ଉତ୍ସାହ, ମତଦାନ କେନ୍ଦ୍ର ଖୋଲିବା ପୂର୍ବରୁ ଲୋକେ ଆସିଛନ୍ତି, ଧାଡ଼ି ଲଗେଇଛନ୍ତି, ଛିଡ଼ା ହୋଇଛନ୍ତି, କିଭଳି ଭାବରେ ସେମାନେ ତାଙ୍କର ମତ ସାବ୍ୟସ୍ତ କରିବେ।
ବିଲକୁଲ ସତ୍ୟଜିତ, ଯୋଉ ପ୍ରତିଶତରେ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଲୋକ ଛିଡ଼ା ହେଇଛନ୍ତି ଏବଂ ସମୟ 8ଟା ବର୍ତ୍ତମାନ କ୍ରସ୍ କରିଛି, କିନ୍ତୁ ଲୋକ ଲମ୍ବା ଲାଇନରେ ଅଛନ୍ତି, ଅର୍ଥାତ୍ ଭୋଟର ମାନେ ସଚେତନ ଅଛନ୍ତି, କିନ୍ତୁ କାହାକୁ ଭୋଟ ଦେଉଛନ୍ତି ସେ ବି ଗୋଟେ ବଡ଼ କଥା କି ସଚେତନ ନାଗରିକ ହିସାବରେ ମୁଦ୍ଦା ଦେଖୁଛନ୍ତି ନା ସ୍ଥାନୀୟ ଅଞ୍ଚଳର ବିକାଶ ଦେଖୁଛନ୍ତି, ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି। କିନ୍ତୁ ବଡ଼ କଥା ହେଉଛି ସେମାନେ ଭୋଟ ଦେବାକୁ ଆସିଛନ୍ତି, ସେମାନଙ୍କ ଅଧିକାର ସାବ୍ୟସ୍ତ କରିବା ଆସିଛନ୍ତି। ଲଗାତାର ସତ୍ୟଜିତ, ପରେ ମଧ୍ୟ ଆମେ ଅଧିକ ଆଲୋଚନା କରିବା। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। ତେବେ ଆପଣ ଦେଖୁଥିଲେ ଝାଡ଼ଖଣ୍ଡରେ ଆଜି ଯେତେବେଳେ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ଭୋଟିଂ ଚାଲିଛି, ଆଉ ସକାଳୁ ସକାଳୁ ଇଏ ହେଉଛି ଝାଡ଼ଖଣ୍ଡର ଚିତ୍ର ଖିଜିରିରେ, ଖିଜିରି ବିଧାନସଭା ଆସନରୁ ସତ୍ୟଜିତ ଦେଖାଉଥିଲେ ମହିଳା ଭୋଟର ଅନେକ ମାତ୍ରାରେ ଲମ୍ବା ଲାଇନରେ ଅଛନ୍ତି। ଆଉ ମାତ୍ର ଘଣ୍ଟେ ଯାଇଛି ଭୋଟର ଆମେ କହିପାରିବା, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଏତେ ମାତ୍ରାରେ ବର୍ତ୍ତମାନ ଲୋକମାନେ ଆସିଛନ୍ତି ଭୋଟ ଦେବା ପାଇଁ, ଅର୍ଥାତ୍ ଆଜି ଝାଡ଼ଖଣ୍ଡର ଦ୍ୱିତୀୟ ପର୍ଯ୍ୟାୟରେ ଭୋଟିଂରେ ଭଲ ମତଦାନ ହାର ହେବ ବୋଲି ଗୋଟେ ପ୍ରକାର ଅନୁମାନ କରାଯାଉଛି। ଆଉ ଯେଉଁଭଳି ଭାବରେ ହେମନ୍ତ ସୋରେନ ସରକାର ଏବଂ ବିଜେପି ମଧ୍ୟରେ କଡ଼ା ଫାଇଟ୍ ହେଉଛି ଏବଂ ଲୋକ ଜନତା ଜନାର୍ଦ୍ଦନ ଝାଡ଼ଖଣ୍ଡବାସୀ କାହାକୁ ଭୋଟ ଦେଇ ବାଛୁଛନ୍ତି ତାଙ୍କର ମୁଖିଆ, ତା ତ 23ରେ ଜଣାପଡ଼ିବ। କିନ୍ତୁ ବଡ଼ କଥା ହେଉଛି ଭୋଟର ମାନେ ସଚେତନ ଅଛନ୍ତି।